କୋଟିଏ ଟଙ୍କା ଉପରର ବଜେଟ୍ର ବି ସିନେମା ହେଇଛି, କିଛି ସିନେମା ଚାଲିଛି ଆଉ ଅନେକ ସିନେମା ତା ଭିତରେ ବୁଡ଼ିଯାଇଛି। ଶୁଭେଚ୍ଛା, ଅଭିନନ୍ଦନ ଦ ହୋଲ୍ ପ୍ରଡକ୍ସନ୍ ଟିମ୍ ଏବଂ ଦର୍ଶକମାନଙ୍କୁ ମୁଁ ଜଣେଇବି ଏଥିରେ, ଯେହେତୁ ସେମାନଙ୍କ ପାଇଁ ଆଜି ଏଇଟା ସଫଳ ହେଇପାରିଛି। 50 ଦିନର ଯେଉଁ ପ୍ରତୀକ୍ଷା ଥିଲା ଯେ 50 ଦିନ ଗୋଟେ କେବେ କମ୍ପ୍ଲିଟ୍ ହେବ, ଏବଂ ବହୁତ ଦିନ ପରେ ଗୋଟେ ଦେଖିବାକୁ ମିଳିଲା ଯେ ଗୋଟେ ସିନେମା ଆଜି 50 ଦିନ ତାର କମ୍ପ୍ଲିଟ୍ କରୁଛି।
ଭବିଷ୍ୟତରେ ଓଡ଼ିଆ ସିନେମା ଆହୁରି ବି 100 ଦିନ, ଆହୁରି 1000 ଦିନ ବି ଏମିତି ସବୁ ଆଗକୁ ଗତି କରିବ ବୋଲି ଆପଣ ଭାବୁଛନ୍ତି?
ଯଦି ଭଲ ସିନେମା ତିଆରି କରିବେ ତ ନିଶ୍ଚିତ ଭାବରେ ଆପଣ ଦର୍ଶକଙ୍କର ବିଶ୍ୱାସ ଭାଜନ ହେବା ଦରକାର। ଯଦି ଦର୍ଶକ ଚାହିଁବେ ଯେ ଏ ସିନେମା 100 ଦିନ ଚାଲିବ, ସେ 100 ଦିନ ନିଶ୍ଚିତ ଚାଲିବ, ତାକୁ କେହି ଅଟକେଇ ପାରିବେନି। ଯଦି କାଲି ଦର୍ଶକ କହିବେ ଯେ ନାଇଁ, ଏ ସିନେମା 200 ଦିନ ଚାଲିବ, କିଏ ତାକୁ ଅଟକେଇବ? ବର୍ଷ ବର୍ଷ ଧରିକି ସିନେମା ଚାଲିଛି, ଆପଣମାନଙ୍କ ଆଗରେ ଉଦାହରଣ ବି ଅଛି। 15 ବର୍ଷ, 20 ବର୍ଷ ଧରିକି ବି ସିନେମା ଅଛି ଏମିତି, ଯେଉଁ ସିନେମା ଅନ୍ୟାନ୍ୟ ଲାଙ୍ଗୁଏଜରେ ସେ 20 ବର୍ଷ ଧରିକି ଚାଲିଛି, 25 ବର୍ଷ ଧରିକି ଚାଲିଛି, ଗୋଟେ ଥିଏଟରରେ ଗୋଟେ ଶୋ ହଉ ପଛେ, କିନ୍ତୁ ଦର୍ଶକଙ୍କ ଭଲ ପାଇବା ସେତିକି ଅଛି ଏବଂ ସେମାନେ ତାକୁ ଚଲେଇ ପାରିବେ। ତେଣୁକରି ସେ ବିଶ୍ୱାସ ଭାଜନ ହେବାର ଦାୟିତ୍ୱ ହେଉଛି ଆମମାନଙ୍କର, ଦ ହୋଲ୍ ଇଣ୍ଡଷ୍ଟ୍ରିର ଦାୟିତ୍ୱ ହେଉଛି ଆମେ କେତେ ଭଲ ସିନେମା ଆମେ ଆମର ଦର୍ଶକଙ୍କୁ ଭେଟି ଦେବା। ଯାହାକୁ ସେ ପସନ୍ଦ କରିବେ, ସେ ସେତେ ଦିନ ଚାଲିବ। ଏକ୍ଜାକ୍ଟଲି, ଇଏ ହେଉଛି ସବୁ ଜିନିଷ ମିଶେଇକରି ଆପଣ ପ୍ରଶ୍ନ ପଚାରିଦେଲେ। ଏଥିରେ କଥା ହେଉଛି ଯେ ଗୋଟେ କାହାଣୀକୁ ନେଇକି ଆପଣଙ୍କର ବଜେଟ୍ ତିଆରି କରାହେଇଥାଏ। ଯେତେବେଳେ ଆମେ କାହାଣୀଟି କରୁ, ସେ କାହାଣୀ ଅନୁସାରେ ଆପଣଙ୍କର କିଏ ଡିରେକ୍ଟର ହେବେ, କିଏ ଆକ୍ଟର ହେବେ, କ'ଣ ଟେକ୍ନିସିଆନ୍ ରହିବେ, ସେତେବେଳେ ତା'ର ବଜେଟ୍ ଫିକ୍ସ କରାହୋଇଥାଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଗୋଟେ ବିଗ୍ ବଜେଟ୍ କହିଦେଲେ ଯେ ଦର୍ଶକ ଯିବେ ଦେଖିବା ପାଇଁ, ଏଇଟା କୌଣସି ଜାଗାରେ କେବେ ତ ସିଦ୍ଧ ହେଇପାରିନି। ଏଇଟା ବହୁତ ବଡ଼ ବଜେଟ୍ର ପିକ୍ଚର, ସୋ ଏଇଟା ଚାଲିବ। ଅନେକ ବଡ଼ ବଜେଟ୍ର ପିକ୍ଚର ବି ଅଛି ଯେଉଁଗୁଡ଼ାକ ମିଜରେବଲି ଫେଲ୍ କରିଛନ୍ତି ତାଙ୍କର ବକ୍ସ ଅଫିସରେ। ତେଣୁକରି ମୋର ବିଶ୍ୱାସ, ବଜେଟଟା କେବେ ବି ଆମେ କହିବା କଥା ନୁହେଁ it's a big budget or a small budget. Budget ସବୁବେଳେ ହେବା ଦରକାର ଆମର ଇଣ୍ଡଷ୍ଟ୍ରି କେତେ ପେ ବ୍ୟାକ୍ କରିପାରିବ, ଆମର ଏଠି କମର୍ସିଆଲି କେତେ ଆମେ ଭାଇବିଲିଟି ଅଛି, ତାକୁ ନେଇକି ବଜେଟ୍ ତିଆରି ହେବା ଦରକାର। ଦ୍ୱିତୀୟତଃ, ମୋର କାହାଣୀ କ'ଣ ଡିମାଣ୍ଡ କରୁଛି, ସେଇ ଅନୁପାତରେ ସେ ବଜେଟଟିକୁ ଫିକ୍ସ କରିବା ଦରକାର। ତାହେଲେ ଆମେ ଜାଣିବା ଯେ ମୋର ସିନେମାଟି ମୁଁ ଯେତିକି ତିଆରି କରିଛି, ମୋ କାହାଣୀକୁ ନେଇକି ମୁଁ ତିଆରି କରିଛି, ମୁଁ ତାକୁ ଜଷ୍ଟିଫାଏ କରିବା ଦରକାର, ତାକୁ ଜଷ୍ଟିସ୍ ଦେବା ଦରକାର। ତେଣୁକରି ସେ ନ୍ୟାୟ ପାଇବା ପାଇଁ ଯେତିକି ବଜେଟ୍, ସେ କାହାଣୀକୁ ମୁଁ ନ୍ୟାୟ ଦେବା ପାଇଁ ଯେତିକି ବଜେଟ୍ ଦରକାର, ସେ ସିନେମାର ବଜେଟ୍ ସେତିକି ହେବା ଦରକାର। ଏବଂ ସେଇଟା ଭାଇବଲ୍ ହେଉଛି କି ନାହିଁ ମୋର ଇଣ୍ଡଷ୍ଟ୍ରିରେ। ଧରନ୍ତୁ ମୁଁ ଆଜି 5 କୋଟିର ଫିଲ୍ମ ତିଆରି କରିବି, ମୋ ଇଣ୍ଡଷ୍ଟ୍ରିର ହୁଏତ ଭାଇବଲ୍ ଓଡ଼ିଆ ଫିଲ୍ମ ପାଇଁ ସେତେ 5 କୋଟିର ବଜେଟ୍ର ପିକ୍ଚର କରିକି ଆମେ ସର୍ଭାଇଭ୍ କରିପାରିବାନି। କିନ୍ତୁ ଯଦି ମୁଁ 50 ଲକ୍ଷ, 60 ଲକ୍ଷରେ ଯଦି କରୁଛି, ଯଦି ଏଇଟା ଭାଇବଲ୍ ହେଉଛି, ତ ମୁଁ ସେମିତି ଗୋଟେ କାହାଣୀ ବାଛିବି ଯେଉଁ କାହାଣୀକୁ ମୁଁ 50 ଲକ୍ଷ ଭିତରେ ମୁଁ ତାକୁ ତିଆରି କରିପାରିବି, ମୁଁ ତାକୁ ଜଷ୍ଟିଫାଇ କରିପାରିବି। ଏଇଟା ହେଉଛି କଥା। ତେଣୁକରି it's all about justification. ମୁଁ କେତେ ମୋ କାହାଣୀ ରିକ୍ୱାୟାର କରୁଛି ଜଷ୍ଟିଫାଇ କରିବା ପାଇଁ, that should be the budget. ଆଉ ବାକି ରହିଲା ଆଗକୁ, ଆଗରୁ ବି ଆପଣମାନେ ଜାଣିଛନ୍ତି ଯେ କୋଟିଏ ଟଙ୍କା ଉପରର ବଜେଟ୍ର ବି ସିନେମା ହେଇଛି, କିଛି ସିନେମା ଚାଲିଛି ଆଉ ଅନେକ ସିନେମା ତା ଭିତରେ ବୁଡ଼ିଯାଇଛି। ତେଣୁକରି ମୋର ଧାରଣା ଯେ ପ୍ରଥମତଃ ଆମକୁ ଚିନ୍ତା କରିବା ଦରକାର ଯେ ଗୋଟେ ଭଲ ସିନେମା ଉପଯୁକ୍ତ ବଜେଟ୍ ଭିତରେ ସେଟା ତିଆରି ହେବା ଦରକାର। ଯେତିକି ଦରକାର ସେ ଭିତରେ ଆମର ଭାଇବିଲିଟି ଦେଇ ତିଆରି କରିବା ଦରକାର। କିନ୍ତୁ ଭଲ ସିନେମାଟେ ଆସିବା ବା ଦର୍ଶକ ଦେଖିବା ଉପଯୋଗୀ ସିନେମାଟେ ଆସିବା, ସିଏ ହେଉଛି ସବୁଠୁ ବଡ଼ ପ୍ରାୟୋରିଟି ଆଜିକା ଦିନରେ। ଆଉ ଯଦି ସେଇଟା କଣ୍ଟିନ୍ୟୁଅସ୍ ଫର୍ମରେ ଆସିଗଲା, ତାହେଲେ ଆଉ କିଛି କହିବାର ନାହିଁ। ନିଶ୍ଚିତ ଭାବରେ ସେ ଦର୍ଶକ ପୁଣି ଥରେ ଯେଉଁ ବିଶ୍ୱାସ ହରେଇ ଦେଇଛନ୍ତି ଓଡ଼ିଆ ସିନେମା ଉପରେ, ନିଶ୍ଚିତ ଭାବରେ ପୁଣି ଥରେ ସେମାନେ ହଲ୍କୁ ଆସିବା ଆରମ୍ଭ କରିବେ।